ଭାଇ ଦିଟାକୁ କଣ କହିଲୁ? ଆଁ, ଆଇଡି ଖୋଲୁନୁ।
ଆବେ, ତମେ ଦିଟା କଣ ବୁଲୁଛ? ତମ ଖରା ହଉଛି ଜଣା ପଡୁନି? ଏଗୁଡ଼ା ଛୁଆ ଧର ମାଧର କୋଉଟା ବୁଲୁଛନ୍ତି ଦେଖୁଛ ନା, ଟେକି ନେଇ ଯାଉଛନ୍ତି।
କଣ ଖରାବେଳେ କଣ ବୁଲୁଛ କି? ଯାଉନ ଘରକୁ, ଦେଖିବୁ ଗୋଟେ ବାଟେଇବି ତମକୁ।
ଦେଖିବୁ, ଯା ବେଠୁ।
ମୋ ଭାଇ ଦିଟାକୁ କଣ କହିଲୁ? ପାଟୁଳି ଗାଁରେ ଆଗେ ମୁଁ ଡନ୍ ହେଇ ବୁଲୁଥିଲି, ଏବେ ମୋ ଛୁଆ ଦିଟା ଡନ୍ ହେଇ ବୁଲିବେ। କେହି କିଛି ତାକୁ କହିବନି, ନହେଲେ ଭୟଙ୍କର ମାଡ଼ ହବ, କେହି ପିଠିରେ ପଡିବେନି। ହେଲା, ତୁ ବି ଶୁଣୁ, ହେଲା, ବୁଝିଲୁ?
ଆଉ ଭାଇ, ଆମେ କଣଟା ଖରାପ କହିଲୁ କି? ସେ ଆସି ଖରାବେଳେ ବୁଲୁଥିଲେ, ଆମେ କହିଲୁ ଘରକୁ ଯା। କଣଟା ଭୁଲ ହେଲା ହେଠୁ?
ମୋ ଛୁଆ ବୁଲିବି, ତମେ କିଛି ତାକୁ କେହି କହିବନି, ହେଲା? ଏ ଚାଲ, ଘରକୁ ଚାଲ।
ଆଉ ଭାଇ, କଣ ହେଇଛି ମନ ଦୁଃଖ କରି ବଇଛ?
ଆଉ ଭାଇ, ସେଦିନ ତମ କଥା ମୁଁ ଶୁଣିଲି ନାହିଁ। ଛୁଆ ଦିଟା ମୋର 4 ଦିନ ହେଲା କୁଆଡେ ଗଲେଣି, ମୁଁ ତାଙ୍କୁ ଖୋଜିକି ପାଉନି।
ଭାଇ, ଆମେ ତ ତମକୁ ସେଦିନ କହିଥିଲୁ, ତମେ ହିଁ ଆମ କଥା ଶୁଣିନଥିଲ।
ହଉ, ବ୍ୟସ୍ତ ହୁଅନା ଭାଇ, ମିଳିଯିବ ଛୁଆ ଆଉ।
ଦୟାକରି ନିଜ ପିଲାଙ୍କୁ ନିଜ ଆଖି ଆଗରେ ରଖନ୍ତୁ ଓ କୁଆଡ଼େ ବି ଛାଡ଼ନ୍ତୁ ନାହିଁ।